ବିଶ୍ୱବ୍ୟାପୀ କରୋନା ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ବାଲେଶ୍ୱର ଜିଲ୍ଲାର ସଦର ବ୍ଲକର ରୂପସା ସାମିଲ ହସନପୁର ଗ୍ରାମ ପଞ୍ଚାୟତର ଶ୍ରୀଯୁକ୍ତ ବିଷ୍ଣୁମୁଖୀ। ସେ ହେଉଛନ୍ତି ବାଲେଶ୍ୱର ରେଲୱେ କମର୍ସିଆଲ ସୁପରିଟେଣ୍ଡେଣ୍ଟ। ଏହି ସହୃଦୟ ବ୍ୟକ୍ତି 17/4/2020 ତାରିଖରେ ରୂପସା ଏସ୍ବିଆଇ ଶାଖାରେ ଏସ୍ବିଆଇ ମ୍ୟାନେଜର, ରୂପସାର ଷ୍ଟେସନ ମ୍ୟାନେଜର ଶ୍ରୀଯୁକ୍ତ ଶ୍ରୀପତି ରାଉତ, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପଟ୍ଟନାୟକ, ରୂପସାର ସରପଞ୍ଚ ଶ୍ରୀଯୁକ୍ତ ସଞ୍ଜୟ କୁମାର ସେଠୀ, ରୂପସାର ଯୁବ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦେବବ୍ରତ ବିଶ୍ୱାଳ ଏବଂ ବିଜୁ ଜନତା ଦଳର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ବରଦା ପ୍ରସନ୍ନ ପଟ୍ଟନାୟକଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1 ଲକ୍ଷ ଏବଂ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କା ପ୍ରଦାନ କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏହାକୁ ରୂପସା ଏସ୍ବିଆଇ ମ୍ୟାନେଜର ଶ୍ରୀଯୁକ୍ତ ସାହୁ ଏବଂ ରୂପସା ବାଲେଶ୍ୱର ଅଞ୍ଚଳର ଜନସାଧାରଣମାନେ ପ୍ରଶଂସା କରି ଶ୍ରୀଯୁକ୍ତ ମୁଖୀଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ସରୋଜ କୁମାର ସାହୁ। ମୁଁ ଷ୍ଟେଟ୍ ବ୍ୟାଙ୍କ ରୂପସା ଶାଖାର ବ୍ରାଞ୍ଚ ମ୍ୟାନେଜର ଅଛି। ଆଉ ଆଜି ସର୍ବମୋଟ ଜଣେ ଆସିଥିଲେ, 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି ଏଇ corona fund, Chief Minister Relief Fund ଏବଂ ଏ ଯେଉଁ ଆମର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଏବଂ PM relief fund ସେମାନେ ଲକ୍ଷ ଲକ୍ଷ ଲେଖା ଡିପୋଜିଟ୍ କରିଛନ୍ତି ଏବଂ ଆଗରୁ ମଧ୍ୟ ତିନି ଜଣ ଡିପୋଜିଟ୍ କରିଛନ୍ତି।
PM relief.
ଏହି ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏହି କରୋନା ମହାମାରୀରେ ସମସ୍ତଙ୍କ ସହଯୋଗ କରନ୍ତୁ ଏବଂ ଷ୍ଟେଟ୍ ବ୍ୟାଙ୍କର ସୁବିଧା ନିଅନ୍ତୁ। ଷ୍ଟେଟ୍ ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ଯେଉଁ ଅଛି, ଡିପୋଜିଟ୍ ସେମାନେ ଆସି କରନ୍ତୁ।
ପରିଚୟଟା ଆଗେ ଦିଅନ୍ତୁ।
ମୋ ନାଁ ବିଷ୍ଣୁମୁଖୀ ଆଉ ମୋ ଘର ରୂପସା ସାମିଲ ହସନପୁର ପଞ୍ଚାୟତର, ଗାଁ ବି ରୂପସା ସାମିଲ ହସନପୁର। ଆଉ ମୁଁ ଏଇ ଗାଁରେ ରହି, ଏଇଠି ପାଠ ପଢ଼ି ଆଉ ଏଇ ଜାଗାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇ ବାଲେଶ୍ୱର ଯାଇ ରିଟାୟାର କଲି। ଆଉ ରିଟାୟାର ପରେ ବର୍ତ୍ତମାନ ଘରେ ଅଛି ମୁଁ।
କେଉଁ ଉଦ୍ଦେଶ୍ୟ ନେଇକି ଦେଇଛନ୍ତି ପଇସା?
ଏଇ ଓଡ଼ିଶାରେ ମୁଁ ପାଠ ପଢ଼ି, ଓଡ଼ିଶା ସରକାର ମୋତେ ପଢ଼େଇଛି ପଇସା ଦେଇକି, ନହେଲେ ମୁଁ ପାଠ ପଢ଼ି ପାରିନଥାନ୍ତି। କାହିଁକିନା ମୋ ବର୍ଷେ ବୟସରେ ମୋ ବାପା ମରିଗଲେ। ମୋର ଆଉ କେହି ନାହିଁ ପାଠ ପଢ଼ିବା ପାଇଁ କି ମୋତେ ବଞ୍ଚିବା ପାଇଁ। ତେଣୁ ମୋତେ ମୋ ମାମୁଁ ଆଈ ପାଠ ପଢ଼ି ଆଉ ସରକାର ବି ସାହାଯ୍ୟ କରିଛନ୍ତି। ମୋତେ ହଷ୍ଟେଲ ରଖି, ଖାଇବା ପିଇବା ଦେଇ, ଷ୍ଟାଇପେଣ୍ଡ ଦେଇକି ମୋତେ ପାଠ ପଢ଼େଇଲେ ଆଉ କେନ୍ଦ୍ର ସରକାରରେ ମୋତେ ଚାକିରି ମିଳିଲା। ମୁଁ କେନ୍ଦ୍ର ସରକାର ମୋର ଚାକିରି କରି ମୁଁ ରିଟାୟାର କଲି।
ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।